ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। କାର୍ତ୍ତିକ ମାସର ପୂର୍ଣ୍ଣମୀ ତିଥି, ଯାହାକୁ ଡଙ୍ଗା ଭସା ପର୍ବ ଭାବରେ ପାଳନ କରାଯାଏ। ଏଥରର କାର୍ତ୍ତିକ ପୂର୍ଣ୍ଣମୀ ନଭେମ୍ବର 12 ତାରିଖରେ ପାଳନ କରାଯିବ। ଏହି ଦିନ ପ୍ରାତଃ ସ୍ନାନ କରି ଡଙ୍ଗା ଭସାଇ ଓ ଦେବୀ ଦେବତାଙ୍କ ଦର୍ଶନ କରିବା ଦ୍ୱାରା କୋଟି ପୁଣ୍ୟ ମିଳିଥାଏ। ଏମିତି କିଛି ଉପାୟ ଆଜି ମୁଁ ଆପଣଙ୍କୁ କହିବି କି ସେହିଦିନ କେଉଁ ସବୁ ଉପାୟ କଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ପ୍ରଥମେ ଆପଣ ଜାଣି ରଖନ୍ତୁ କି ପୂର୍ଣ୍ଣିମା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦିନ ହୋଇଥାଏ। ଏହି ଦିନ ମା ଲକ୍ଷ୍ମୀଙ୍କର ଆରାଧନା କଲେ ଜୀବନରେ ସୁଖର ଅଭାବ ରହିନଥାଏ। ତେବେ ପୂର୍ଣ୍ଣିମା ଦିନ ଆପଣ ନିଶ୍ଚୟ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଦ୍ୱିତୀୟରେ, ଏହି ଦିନ ପ୍ରାତଃ 5ଟା ଠାରୁ 10ଟା ପର୍ଯ୍ୟନ୍ତ ଅସ୍ତ ଗଛରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେଣୁ ଏହି ଦିନ ଯେଉଁ ବ୍ୟକ୍ତି ଜଳରେ କ୍ଷୀର ମିଶାଇ ଅସ୍ତ ଗଛ ମୂଳରେ ଚଢ଼ାଏ, ତା ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ତୃତୀୟ କଥାଟି ହେଲା, ପୂର୍ଣ୍ଣିମା ଦିନ ଗରିବଙ୍କୁ ଅନ୍ନଦାନ କଲେ ଚନ୍ଦ୍ରଗ୍ରହ ଶୁଭ ଫଳ ଦେଇଥାନ୍ତି। ଚତୁର୍ଥରେ, ଏହି ଦିନ ଶିବଲିଙ୍ଗ ଉପରେ କଞ୍ଚା କ୍ଷୀରରେ ମହୁ କିମ୍ବା ଗଙ୍ଗାଜଳ ମିଶାଇ ଶିବଲିଙ୍ଗରେ ଢାଳିଲେ ଭଗବାନ ଶିବ ପ୍ରସନ୍ନ ହୋଇଥାନ୍ତି। ପଞ୍ଚମରେ, ଖାସ କରି ଏହି କଥାଟି ମହିଳାମାନେ ଜାଣି ରଖନ୍ତୁ, ପୂର୍ଣ୍ଣମୀ ଦିନ ବ୍ରତ ଓ ସ୍ନାନ ଦାନ ଆଦି କଲେ ଅସୀମ ପୁଣ୍ୟ ମିଳିଥାଏ। କାର୍ତ୍ତିକ ମାସ ପୂର୍ଣ୍ଣମୀର ଖାସ୍ ମହତ୍ତ୍ୱ ରହିଥାଏ। ଏହା ତ୍ରିପୁରୀ ପୂର୍ଣ୍ଣିମା ବା ଗଙ୍ଗା ସ୍ନାନ ନାମରେ ପ୍ରଚଳିତ ଅଟେ, କାରଣ ଏହି ଦିନ ଭଗବାନ ଶିବ ତ୍ରିପୁରାସୁର ନାମକ ରାକ୍ଷସର ବଧ କରିଥିଲେ। ଏହି ଦିନ ଭଗବାନ ଶିବଙ୍କର ଦର୍ଶନ ମାତ୍ରେ ହିଁ ପୁଣ୍ୟ ମିଳିଥାଏ। ଶେଷରେ, ଏହାଛଡ଼ା ସବୁଠୁ ମୂଲ୍ୟବାନ କଥାଟି ଜାଣି ରଖନ୍ତୁ କି ଏହି ଦିନ ଭଗବାନ ବିଷ୍ଣୁ ପ୍ରଳୟ କାଳରେ ଧର୍ମ, ବେଦ, ସୃଷ୍ଟିର ରକ୍ଷା ନିମନ୍ତେ ମତ୍ସ୍ୟ ଅବତାର ଧାରଣ କରିଥିଲେ। ଆଷାଢ଼ ଶୁକ୍ଳ ଏକାଦଶୀରେ ଭଗବାନ ବିଷ୍ଣୁ 4 ମାସ ପର୍ଯ୍ୟନ୍ତ ଯୋଗନିଦ୍ରାରେ ଲୀନ ହୋଇ କାର୍ତ୍ତିକ ଏକାଦଶୀରେ ପୁଣି ଥରେ ଉଠିଥିଲେ ଓ ପୂର୍ଣ୍ଣିମା ଠାରୁ ସଂସାର ପାଳନ କାର୍ଯ୍ୟରେ ଲାଗି ପଡ଼ିଥିଲେ। ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣମୀରେ ଏହିସବୁ କାମ କଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଯଦି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।